ଆସନ୍ତା 23ରେ ଭୋଟ ଗଣତି ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ଏବଂ ନିର୍ଭୁଲ ଭାବରେ କିଭଳି ଶେଷ କରାଯିବ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। 2 ଦିନ ଧରି ଗଞ୍ଜାମ ଜିଲ୍ଲାର ରିଟର୍ଣ୍ଣିଂ ଅଫିସରମାନେ ଭୁବନେଶ୍ୱରରେ ଭୋଟ ଗଣତି ନେଇ ତାଲିମ ପାଇବା ପରେ ଆଜି ବ୍ରହ୍ମପୁର ସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଏହି ତାଲିମ 4 ଦିନ ଧରି ଚାଲିବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାଲିମ କେନ୍ଦ୍ରଗୁଡ଼ିକୁ ବୁଲି ପରିଦର୍ଶନ କରିବା ସହିତ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଏବଂ ନିର୍ଭୁଲ ସହ ଭୋଟ ଗଣତି ଶେଷ କରାଯିବ, ସେ ନେଇ ସମସ୍ତ ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ ଥିବା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ जो स्टाफ आइडेंटिफाई କରିଛୁ, सुपरवाइजर और काउंटिंग असिस्टेंट और ତା ସହିତ माइक्रो ऑब्जर्वर, ତ ଏ ତିନି ଟାଇପ୍ର ଷ୍ଟାଫ୍କୁ ଏଇଠି ଟ୍ରେନିଂ ଦେବାର କାମ ଚାଲିଛି। ମେନ୍ ଅଛି କି ସେ କାଉଣ୍ଟିଂ ଟେବଲ୍ରେ जो जो ପ୍ରୋସେସ୍ ହେବ, how to open the CU, how to check the seals and ସେ ଦିନ जो ଫର୍ମାଟ୍ ଫିଲ୍ଅପ୍ କରିବାର ଅଛି, ଚେକିଂ ମାନେ କାଉଣ୍ଟିଂ ସମୟରେ ସେ ଫର୍ମାଟ୍ କେମିତି ଫିଲ୍ଅପ୍ କରିବାର ଅଛି, କ'ଣ ପ୍ରିକସନ୍ ନେବାର ଅଛି, ଏସବୁ ଛୋଟ ଛୋଟ ଜିନିଷ ଉପରେ ଏଠି ତାଙ୍କୁ ବୁଝାଇ ଦିଆଯାଉଛି।